ଗୁଜୁରାଟର ବଡୋଦରାରେ କିଛି ଏମିତି ଅଘଟଣ ଘଟିଯାଇଛି। ମହିମା ସାଗର ନଦୀ ଉପରେ ନିର୍ମାଣ ହୋଇଥିବା ବ୍ରିଜର ଗୋଟିଏ ଭାଗ ଦୁଇ ଖଣ୍ଡ ହୋଇ ଭୁଶୁଡ଼ି ପଡ଼ିଛି, ଯାହା ମଧ୍ୟରେ ଉପରେ ଯାଉଥିବା ଅନେକ ଗାଡ଼ି ତଳକୁ ଖସି ପଡ଼ିଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ବୁଧବାର ସକାଳୁ ଏମିତି ଅଘଟଣ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଖବର ପାଇ ପାଦରା ପୋଲିସ ନିରୀକ୍ଷକ ବିଜୟ ଚରଣ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବି ଜାରି ରହିଛି ରେସ୍କ୍ୟୁ ଅପରେସନ। ପ୍ରାରମ୍ଭିକ ରିପୋର୍ଟ ହିସାବରେ ଗୋଟିଏ ଟ୍ରକ୍, ଗୋଟିଏ ଭ୍ୟାନ୍ ଏବଂ ଆଉ ଗୋଟିଏ କାର୍ ପାର ହେଉଥିବା ବେଳେ ସେହି ସମୟରେ ବ୍ରିଜଟି ଭାଙ୍ଗି ଯାଇଥିଲା, ଯାହାଫଳରେ ସମସ୍ତ ଗାଡ଼ି ନଦୀକୁ ଖସି ପଡ଼ିଥିଲା। ତେବେ କୁହାଯାଉଛି କି ବ୍ରିଜଟି ହେଉଛି 43 ବର୍ଷର ପୁରୁଣା। ଆଉ ଏମିତି ଢଙ୍ଗରେ ବ୍ରିଜଟି ଭୁଶୁଡ଼ିବା ପରେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲାଣି, ଯେଉଁଠି ଗୋଟିଏ ଟ୍ରକ୍ ଏହି ଅଧା ଭଙ୍ଗା ପୋଲ ଉପରେ ଝୁଲୁଥିବା ଦେଖାଯାଉଛି। ଏହାପରେ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ।